ନାରୀ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ମହିଳା ମହାବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଲାଗି ରହିଛି। ଏହି କଲେଜର ଉନ୍ନତି ପାଇଁ ସରକାର ଦେଇଥିବା ଟଙ୍କା ହରିଲୁଟ୍ରେ ଶେଷ ହୋଇଥିବା ବେଳେ ବିଭିନ୍ନ ଆଳରେ ଛାତ୍ରୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଆସୁଛି। ମୁହଁ ଖୋଲିଲେ ପରୀକ୍ଷାରେ ଫେଲ୍ କରିଦେବାର ମଧ୍ୟ ଧମକ ମିଳୁଛି। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ଆମ କଲେଜରେ ଯେକୌଣସି ବି ପ୍ରୋଗ୍ରାମ ହୁଏ, ଫାଷ୍ଟ ତାଙ୍କ ଟ୍ୟୁସନରେ ଯେଉଁ ସାର୍ମାନଙ୍କ ପାଖରେ ଯେଉଁ ଛୁଆମାନେ ପଢ଼ୁଛନ୍ତି, ସେମାନଙ୍କୁ ଫାଷ୍ଟ ଆଗେ ପ୍ରାୟୋରିଟି ସେମାନଙ୍କୁ ଦିଆଯାଉଛି। ପଛରେ ଆମେ ଯଦି କିଛି ଅଭିଯୋଗ କରୁଛେ ତ ଆମକୁ ବହୁତ କଥା କହୁଛନ୍ତି, ପରୀକ୍ଷାରେ ପରୀକ୍ଷା ଧମକ ବି ଦେଉଛନ୍ତି ଯେ ପରୀକ୍ଷାରେ ହଇରାଣ କରିବେ, ଏସବୁ ଧମକ ବି ଦେଉଛନ୍ତି। ପ୍ରତ୍ୟେକ କଥାରେ ଆମକୁ ହଇରାଣ କରୁଛନ୍ତି। ଆମେ ଯେଉଁ ସବଜେକ୍ଟ ରଖିବା ପାଇଁ ଚାହୁଁନୁ, ଜବରଦସ୍ତି ଆମକୁ ସେ କଥା କହୁଛନ୍ତି। ପ୍ରତ୍ୟେକ କଥାରେ ଆମକୁ ହଇରାଣ କରୁଛନ୍ତି।
ଶୁଣିଲେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ମହିଳା ମହାବିଦ୍ୟାଳୟର ଏହି ଛାତ୍ରୀ ଜଣଙ୍କ କ'ଣ କହିଲେ? 1987ରେ ପ୍ରତିଷ୍ଠା ହୋଇଥିବା ଏହି କଲେଜ 1989ରେ ସରକାରୀ ସ୍ୱୀକୃତି ପାଇଛି। 5T ଜରିଆରେ କଲେଜର ଉନ୍ନତି ପାଇଁ ଆସିଥିଲା 25 ଲକ୍ଷ ଟଙ୍କା। ନିମ୍ନମାନର କାର୍ଯ୍ୟ କରି ଠିକାଦାର ଏବଂ କଲେଜ ଅଧ୍ୟକ୍ଷ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ଆଳରେ କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କଠାରୁ ବେଆଇନ ଭାବେ ଅର୍ଥ ଶୋଷଣ କରୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସୁଫଳ ନ ମିଳିବାରୁ ପୂର୍ବ ଅପେକ୍ଷା କଲେଜରେ ଛାତ୍ରୀଙ୍କ ଆଡମିସନ ସଂଖ୍ୟା ଏବେ କମିବାରେ ଲାଗିଛି। ଏସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ଅଞ୍ଚଳବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ସୁଫଳ ପାଉନାହାନ୍ତି।
ଦୁର୍ନୀତି ଆପଣଙ୍କର ଆଡ଼ମିସନ୍ଠୁ ଆରମ୍ଭ କରି ପିଲାମାନଙ୍କର ପ୍ରେରଣା ଯେଉଁ ଆପ୍ଲାଏ କରିଥିଲେ, ତାକୁ ମଧ୍ୟ ପଇସା କେମିତି ଦୁର୍ନୀତି କରିଛନ୍ତି ଏବଂ ତାକୁ କେମିତି ପରୀକ୍ଷା ଫିଜ୍କୁ ମଧ୍ୟ ଯେଉଁଟାକି ନେବା କଥା 560 ଟଙ୍କା, ତାକୁ 760 ଟଙ୍କା ପିଲାମାନଙ୍କ ପାଖରୁ ନେଇଛନ୍ତି ଏବଂ ପିଲାମାନଙ୍କୁ ଜବରଦସ୍ତ ଟ୍ୟୁସନ୍ ହୁଅ, ପିଲାମାନଙ୍କୁ ପିଲା କଲେଜରେ ପାଠ ନ ପଢ଼ି ଟ୍ୟୁସନ୍ରେ ଲିପ୍ତ ରହିବେ, ଯଦି ଯେଉଁ ପିଲା ଟ୍ୟୁସନ୍ ନହେଲା ତାକୁ ମଧ୍ୟ ଫେଲ୍ କରିବାର ଧମକ।
କିଛି ସାର୍ କଲେଜର ଉନ୍ନତିମୂଳକ କାମ ହେଇନାହିଁ। କମ୍ ଦାମ କଲର୍ ମାରିଛନ୍ତି ଏବଂ ପ୍ଲାଇଉଡ଼ ଲଗାହେଇଛି ନିମ୍ନମାନର, ଆଉ କଲର୍ ଏମିତିଆ ଫଲ୍ସ କଲର୍ ମାରିକି ବିଲ୍ ଉଠେଇଛନ୍ତି। 25 ଲକ୍ଷ ଟଙ୍କାର ଓମେନ୍ସ କଲେଜର କାମ ହେଇଛି ହେଲା, କାହାକୁ ନ ଜଣେଇ କିଛି ଗ୍ରାମବାସୀମାନେ କିଛି ଜାଣିପାରିଲେ ନାହିଁ। କେତେ ଜଣ ଗୁଣ୍ଡାରାଜ ଲୋକଙ୍କର, 2-4 ଜଣ ଗୁଣ୍ଡାରାଜ ଲୋକଙ୍କର ପ୍ରରୋଚନାରେ ପ୍ରିନ୍ସିପାଲ ଚାଲିଛି ଏବଂ ସେଇମାନେ ଯାଇ ସବୁବେଳେ କଲେଜର ହିଁ ଗୁଣ୍ଡାଗିରି କରୁଛନ୍ତି। ସେଇମାନଙ୍କୁ ନେଇକି ସେ ପ୍ରିନ୍ସିପାଲ ଚାଲିଛି।
ସରକାର ତରଫରୁ ଯେଉଁ ପ୍ରେରଣା ଫର୍ମ ଆମେ ପକାଉଛେ, ସେଥିପାଇଁ ଆମେ କଲେଜରେ ଫର୍ମ ସବମିଟ୍ କରତେ ଗଲାକୁ ଆମ ପାଖକୁ ପ୍ରେରଣା ଫର୍ମ ଦେବା ପାଇଁ ବି ଫିସ୍ ନେଉଛନ୍ତି। ଆଗ ଥର ଥିଲା 20 ଟଙ୍କା, ଏଥର ହେଲା 30 ଟଙ୍କା। ଆମେ ସାର୍ଙ୍କୁ କମ୍ପ୍ଲେନ୍ କଲେ ଯେ ସାର୍, କ'ଣ ପାଇଁ ଆଗ ଥର ତ 20 ଟଙ୍କା ଥିଲା, ଏଥର 30 ଟଙ୍କା କ'ଣ ପାଇଁ? ନା, ଆଗରୁ ବିଲାତି ରେଟ୍ 20 ଟଙ୍କା ଥିଲା, ଏବେ 50 ଟଙ୍କା ହେଲା, ସେଇଥିପାଇଁ ଅଧିକା ନିଆଯାଉଛି।
କଲେଜର କିଛି ଅଧ୍ୟାପକ ଅଧ୍ୟାପିକା ବ୍ୟକ୍ତିଗତ ଟ୍ୟୁସନ ସେଣ୍ଟର ଖୋଲିଛନ୍ତି। ସେଠାରେ ଟ୍ୟୁସନ ହେବା ପାଇଁ ଛାତ୍ରୀମାନଙ୍କୁ ବାଧ୍ୟ କରାଯାଉଛି। ଯେଉଁମାନେ ଟ୍ୟୁସନ ହେଉନାହାନ୍ତି, ସେମାନଙ୍କୁ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ପରୀକ୍ଷାରେ ଫେଲ୍ କରିବାକୁ ଧମକ ଦେଉଛନ୍ତି। ଏନେଇ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କଲେ ସେ ଆଦୌ କର୍ଣ୍ଣପାତ କରୁନଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। କେଉଁଠି ପ୍ଲାଷ୍ଟର ଖସିଗଲାଣି ତ କେଉଁଠି ବିନା ପ୍ଲାଷ୍ଟରରେ କେବଳ ରଙ୍ଗ ମରାଯାଇଛି। ଏମିତିକି ଅନେକ ସ୍ଥାନରେ କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳୁଛି। କଲେଜର ବିକାଶମୂଳକ କାର୍ଯ୍ୟ ପାଇଁ ସରକାରୀ ଅନୁଦାନ ଆସୁଥିବା ବେଳେ କାହିଁକି ଅର୍ଥ ଆଦାୟ କରାଯାଉଛି ବୋଲି ଛାତ୍ରୀମାନେ ପ୍ରଶ୍ନ କରିଛନ୍ତି।
ଅଲଗା ଟ୍ୟୁସନ୍ ଯେଉଁ ଟ୍ୟୁସନ୍ କରୁଛନ୍ତି ଆମ କଲେଜର ଅଧ୍ୟାପକମାନେ, ତ ସେମାନଙ୍କ ଟ୍ୟୁସନ୍ ଛୁଆମାନଙ୍କୁ ତାଙ୍କର 10ଟା 11ଟା ଯେତେବେଳେ ବି ଛାଡ଼ୁଛନ୍ତି, ତ ସେମାନଙ୍କୁ କିଛି ବି କହିବେନି। ତ ଆଟେଣ୍ଡାନ୍ସ ପକାଇବା ପାଇଁ ଧର ସେମାନେ ରୁମ୍କୁ ବି ଯାଉଛନ୍ତି, ସେମାନଙ୍କୁ ପକାଇ ଦେଉଛନ୍ତି। ବାକି ଆମେ ଧର କ୍ଲାସ୍ରେ ବସୁଛୁ ତ ଟିକେ ଶୁଣାଯିବନି, ପଛରେ ବସୁଛୁ ତ ଆମେ ଧର କହିବା କି ସାର୍, ଆମର ପକାଇ ଦିଅନ୍ତୁ, ଶୁଣାଗଲାନି ନା, ପକାଇବେନି ବି, କହିବେ ମୁଁ ପରେ ପକାଇଦେବା, ଆଉ ରୁମ୍କୁ ଗଲେ ପକାଇବେନି।
ବାକି କହୁଛନ୍ତି ଯେ ପରୀକ୍ଷା ବେଳେ ମୁଁ ତୁମକୁ ଦେଖିନେମି, ତମେ କେମିତି ଭଲରେ ରଖିବ, ମାର୍କ ରଖିବ ତ ସେଇଟା ଦେଖେଇ ଦେଉଛନ୍ତି। ତାପରେ କହୁଛନ୍ତି ସବଜେକ୍ଟ ଅନୁସାରେ କହୁଛନ୍ତି ଯେ ତମେ ସବଜେକ୍ଟ ହେଲା ସାଂସ୍କ୍ରିଟ ରଖ, ଇକୋନୋମିକ୍ସ ରଖ, ହିଷ୍ଟ୍ରି ରଖ, ଏମିତି ଜୋର ଜବରଦସ୍ତ ବାଧ୍ୟ କରୁଛନ୍ତି ଯେ ଏଗୁଡ଼ାକ ରଖ ବୋଲି। ଆମେ ଯେଉଁଟା ଚାହୁଁନେ ଯେ ରଖିବା ପାଇଁ ବି, କିନ୍ତୁ ସେଇଟା କହୁଛନ୍ତି ଯେ ମାନେ ରଖ, ତମେ ସେଇଟା ରଖ, ଭଲ ହବ, ଇଏ ହବ, ଏମିତି ଦୁନିଆ କଥା କହୁଛନ୍ତି, ରଖିବା ପାଇଁ କହୁଛନ୍ତି।
ଗୋଟେ କାମଟା ଆସିଲା ଭଲ କରିବା, କଲରିଂଟା ଭଲ କରିବା, ଆଉ କିଛି ଗୋଟେ ଏଡ଼୍ କରି କିଛି କରିବା, ସେସବୁ କଥା କିଛି ନାହିଁ। ତା କାହାର ପରାମର୍ଶ କିଛି ନାହିଁ।
ଆଉ କ'ଣ କ'ଣ ଦୁର୍ନୀତି କଲେଜରେ ହେଉଛି?
ଆଉ ଦୁର୍ନୀତି କ'ଣ, ପିଲାଙ୍କ ପାଖରୁ ସବୁ କଲେକ୍ସନ୍ କରାହେଉଛି। କଲେକ୍ସନ୍ କେମିତି? ଧରନ୍ତୁ କାହା ପାଖରୁ 1000 ଟଙ୍କା, କାହା 3000 ଟଙ୍କା, କାହା 4000 ଟଙ୍କା। ଯଦି କେହି ପ୍ରତିବାଦ କରିବ, କହିବ ଯଦି, ତାହେଲେ ତୁମକୁ ଫେଲ୍ କରିଦିଆଯିବ, ତୁମକୁ କଲେଜ ବାହାର କରିଦିଆଯିବ। ଏମିତି ସବୁ ଧମକ ଚମକ ଦିଆହେଉଛି।
ନାବରା ପଞ୍ଚାୟତର ତିନି ନାବରା ଗାଁ 6ଟା ୱାର୍ଡ଼ରେ ବିଭକ୍ତ ଏବଂ ସବୁ କ୍ଷେତ୍ରରେ ସରକାରୀ ଅନୁଦାନ ଆସିଲେ ମଧ୍ୟ ଶିକ୍ଷକ ବନ୍ଧୁ କି ସମସ୍ତେ ଆମକୁ ପଚାରିକି କାମ କରନ୍ତି। କାମ ସେଇମାନେ କରନ୍ତି, କିନ୍ତୁ ଗ୍ରାମବାସୀଙ୍କର ମତ ନେଇ କରନ୍ତି। ଇଏ କଲେଜର ପ୍ରିନ୍ସିପାଲ ଆମକୁ କିଛି ପଚାରୁନାହାନ୍ତି।
କଲେଜର ଦୁର୍ନୀତି ଏବଂ ପିଲାମାନଙ୍କଠାରୁ ବିଭିନ୍ନ ଆଳରେ ହେଉଥିବା ଅର୍ଥ ଆଦାୟ ସମ୍ପର୍କରେ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅନ୍ୟପକ୍ଷରେ ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ବସ୍ତା ବିଡିଓ କହିଛନ୍ତି, ତଦନ୍ତ କରାଯିବ।
ମାନେ ପ୍ରେସିଡେଣ୍ଟର ଆମର ଯେଉଁ ବଜେଟ୍ ଗୋଟେ ହୁଏ, କେତେ ଟଙ୍କା ଇନକମ୍, କେତେ ଟଙ୍କା ଏକ୍ସପେଣ୍ଡିଚର, ତା ଭିତରେ ଇନକମ୍ ସାଇଡ୍ ବି ଆମେ ଦେଇଥାଉ, ଏକ୍ସପେଣ୍ଡିଚର ସାଇଡ୍ ବି ଦେଇଥାଉ। ସେଇ ଅନୁସାରେ ବର୍ଷକ ସାରା ଆମର ଖର୍ଚ୍ଚ ହେଇଥାଏ। ଆମେ ପିଲାଙ୍କୁ ଯେହେତୁ ଟିକେ ସଚେତନ କରିବା ପାଇଁ, ଯେଉଁମାନେ କି ଲାଇବ୍ରେରୀ ଆକାରରେ ବହି ଫେରୁନାହାନ୍ତି, ଟାଇମ୍ ରଖୁଛନ୍ତି, ସେ ବାବଦରେ ଆମେ ଟିକେ ତାଙ୍କୁ।
ତାକୁ ତ ଆମର ଜେଇ ଏବଂ ଏଇ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି। ତ ମୋ ନଲେଜକୁ ସେମିତି କିଛି ଆସିନାହିଁ ନିମ୍ନମାନର କାମ ହେଉଛି ବୋଲି। ଯଦି ଆସିଲା, ମୁଁ ତାଙ୍କୁ ଉଚିତ ପଦକ୍ଷେପ ନେବି ତାଙ୍କ ବିରୁଦ୍ଧରେ। ଆମର ଏଇ ଜେଇମାନଙ୍କର ମଧ୍ୟ, ଜେଇମାନଙ୍କ ଦ୍ୱାରା ତଦନ୍ତ କରାଇବା, ନହେଲେ ସିନିୟର ଅଫିସର କାହାକୁ ପଠେଇ ତଦନ୍ତ କରାଇବା ତାକୁ।
ଅଭିଯୋଗର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।